ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବଙ୍କ ଟାର୍ଗେଟରେ ପୋଲାର୍ଡ଼ଙ୍କ ବିଶ୍ଵ ରେକର୍ଡ ଇତିହାସ ରଚିବାକୁ କେବଳ ଗୋଟିଏ ପାଦ ଦୂରରେ। ତେବେ ସୂଚନା ଅନୁସାରେ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ଧୁମ୍ ମଚାଉଛନ୍ତି। ପ୍ରତି ମ୍ୟାଚରେ ସେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରୁଛନ୍ତି। ଆରମ୍ଭରେ ତାଙ୍କର ଏହି ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ବି ଉଠିଥିଲା, କିନ୍ତୁ ଏବେ ସେ ନିଜକୁ ପ୍ରମାଣିତ କରିଛନ୍ତି। ବିଶ୍ୱର ପ୍ରମୁଖ ବ୍ୟକ୍ତିମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ବହୁତ କମ ସମୟ ମଧ୍ୟରେ ସେ ଅନେକ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି ଏବଂ ଭାଙ୍ଗିଛନ୍ତି। ଏବେ ସେ ଆଉ ଏକ ବିଶ୍ୱ ରେକର୍ଡର ବହୁତ ନିକଟତର। ବୈଭବ ସୂର୍ଯ୍ୟବଂଶୀ ସେଟ୍ ହେବାକୁ ବହୁତ ସମୟ ଲାଗେ ନାହିଁ। ସେ ପ୍ରଥମ ବଲରୁ ତାଙ୍କର ବଡ଼ ଷ୍ଟ୍ରାଇକ୍ ପାଇଁ ଜଣାଶୁଣା। ସେ ଆଇପିଏଲ୍ 2026ରେ 400 ରନ୍ କରିସାରିଛନ୍ତି, ଯାହାକି 350ରୁ ଅଧିକ ରନ୍ ଛକା ଏବଂ ଚୌକାରୁ ଆସିଛି। ଚଳିତ ସିଜନରେ ସେ 34 ଚୌକା ଏବଂ 37 ଛକା ମାରିଛନ୍ତି, ଯେତେବେଳେ ସିଙ୍ଗଲ୍ସ ଏବଂ ଡବଲ୍ସରୁ ମାତ୍ର 42 ରନ୍ କରିଛନ୍ତି। ଏବେ ସେ ଗୋଟିଏ ଛକା ମାରି କିରନ ପୋଲାର୍ଡ଼ଙ୍କ ବିଶ୍ୱ ରେକର୍ଡ ଭାଙ୍ଗି ପାରିବେ। ବୈଭବ ସୂର୍ଯ୍ୟବଂଶୀ ଟି-20ର 27 ଇନିଂସରେ 1101 ରନ୍ କରିଛନ୍ତି, ଯେଉଁଥିରେ ଚାରି ଶତକ ଏବଂ ତିନି ଅର୍ଦ୍ଧଶତକ ସାମିଲ ରହିଛି। ସେ ଟି-20ରେ ଏପର୍ଯ୍ୟନ୍ତ 99ଟି ଛକା ମାରିଛନ୍ତି। ସେ ନିଜ 100 ଟି-20 ଛକା ହାସଲ କରିବା ପାଇଁ ଗୋଟିଏ ହିଟ୍ ଦୂରରେ ଅଛନ୍ତି। ସେ ଖୁବ୍ ଶୀଘ୍ର ଏହି ମାଇଲଖୁଣ୍ଟରେ ପହଞ୍ଚିବେ। ବର୍ତ୍ତମାନ ଟି-20ରେ ସବୁଠାରୁ ଦ୍ରୁତତମ 100ଟି ଛକା ଲଗାଇଥିବା ବ୍ୟାଟର ହେଉଛନ୍ତି କିରନ ପୋଲାର୍ଡ଼। କିନ୍ତୁ ବୈଭବ ତାଙ୍କ ରେକର୍ଡ ଭାଙ୍ଗିବା ନିକଟରେ ଅଛନ୍ତି। ପୋଲାର୍ଡ଼ ଟି-20ରେ 843 ବଲରେ 100 ଛକା ମାରିବାରେ ରେକର୍ଡ କରିଛନ୍ତି। ବଳର ଆଧାରର ସବୁଠାରୁ ଦ୍ରୁତ ଅଟେ। ବୈଭବ 511 ବଲରେ 99 ଛକା ଲଗାଇ ସାରିଛନ୍ତି। ଫଳରେ ତାଙ୍କ ପାଖରେ ଏବେ 300ରୁ ଅଧିକ ବଲ ଅଛି ଏବଂ ନିଶ୍ଚିନ୍ତ। ଏବେ ଦେଖିବାକୁ ହେବ କି ପୋଲାର୍ଡ଼ଙ୍କ ଏହି ବିଶ୍ୱ ରେକର୍ଡ କେଉଁ ମ୍ୟାଚରେ ଭାଙ୍ଗୁଛି। ରାଜସ୍ଥାନର ଆଗାମୀ ମ୍ୟାଚ ଦିଲ୍ଲୀ କ୍ୟାପିଟାଲ୍ସ ସହ 1 ମଇରେ ଅଛି।